ଶ୍ରାଦ୍ଧ ଦେଲେ ଠିକ୍ 22 ପାହାଚରେ, କିନ୍ତୁ ଆମର ଆହୁରି ଗୋଟେ ଆଗରୁ ଆମେ ବି ଜାଣୁ ଯେ 22 ପାହାଚରେ ଦେଲେ ବି କେତେ କହିଲେ ପିତୃଲୋକ ପାଉନାହାନ୍ତି।
କୋଉଠି?
ଆମେ ଯାଇକି କରୁଥିଲୁ ଯେଉଁ ଆମର ଅଛନ୍ତି ବେଣୁଗୋପାଳ ଆଉ ଗୋପାଳ ଅଛି, ସେ ମଝିରେ ଆମେ କରୁଥିଲୁ ଶ୍ରାଦ୍ଧ ସେଇଠି, କାହିଁକିନା ଆମର ସବୁ ଭଣଜା ପୁତୁରା ଜାଣିଛନ୍ତି।
ଏବେ କୋଉଠି କରୁଛନ୍ତି?
ଏବେ ଆମେ ଘରେ କରୁଛୁ। ଏଇଟା ପୁତୁରା ହେଇଛି ତ ପିଲାଟା ଧରି ଆସୁଛୁ, ନହେଲେ ଆମେ ଘରେ ଆମେ କାଲି ଆସିଛୁ, ରହିବୁ ସରିଲା ତକ ରହିବୁ।
ଆଜି ଆସିଛନ୍ତି ଶ୍ରାଦ୍ଧ କରିବା। ମନରେ ଗୋଟେ ଖୁସି ଆସିବ ଯଦି ବେଢା ପରିକ୍ରମା।
ମନରେ ଖୁସି ଆସେ। ବେଢ଼ା ଆଗ ହଉଥିଲା ସେଇଠୁ 22 ପାହାଚରୁ ବାହାର କଲେ, ମୁଁ ଆଜି ଖୋଜି ଖୋଜି ଆଇଲି। 22 ପାହାଚରେ ସେ ବେଢ଼ା ପଛପଟେ ସେଇଠି କରୁଥିଲେ। ଏବେ ଦେଖିଲା ଆସି ପଚାରିଲା ଆସି ନାହାନ୍ତି। ପଚାରିଲି ପୋଲିସ ଭାଇକି, ପଚାରିଲାକୁ କହିଲେ ନାଇଁ ଯ ସେ ପଛପଟକୁ ଏଇଆଡ଼କୁ ଆସ ବୋଇଲେ। ଏଇଠି ଆସିଲି ଦେଖିଲି, କିନ୍ତୁ ଏଇଟା ଶାନ୍ତି ଲାଗୁନି, ଏଇଠି ଶାନ୍ତି ଲାଗୁନି କିଛି।
ଏଁ?
ଯଦି ବେଢ଼ା ଭିତରେ ତ ହେଲାନି, ବେଢ଼ା ବାହାରେ ବି ହଉ ପୁରା ରୋଡ଼କୁ ପଳେଇ ଆସିଲେ। କାହିଁକି ଘରେ ଗାଁରେ ଆମେ କରିବୁନୁ କାହିଁକି? ଆମେ ଏଇଠି ପୁରୀ ବୋଲି ଆସିଲୁ, ଠାକୁରଙ୍କ ପାଖରେ କରିବୁ ବୋଲି। ସେଇଟା ହେଲାନି, ହଉ ଲୋକ ବେଶୀ ହେଲେ ଇଏ ହେଲେ ଅସୁବିଧା ହେଉଛି, ଠିକ୍ ଅଛି, କିନ୍ତୁ ପାଚେରିକି ଲାଗିକି ସେଇଠି କରୁଥିଲେ, ସେଇଠି କ'ଣ ଅସୁବିଧା ହେଲା? ଯେଉଁ ଆମର ପରିକ୍ରମାର ରୋଡ଼ରେ ସେଇଠି କରିବାକୁ କ'ଣ ଅସୁବିଧା ହେଲା? ସେଇଠି ଦେଉନାହାନ୍ତି।
ଶ୍ରାଦ୍ଧ ହଉଛି ଆମ ଧାର୍ମିକ ପରମ୍ପରାର ଗୋଟେ ମୂଳ ଜିନିଷ, ସେଥିପାଇଁ ମଧ୍ୟ ସ୍ଥାନ ଦିଆଯାଉ ନାହିଁ।
ହଁ, ସେଇଟା ପରା, ସେଥିପାଇଁ ସ୍ଥାନ ଦେଉନାହାନ୍ତି। ତାପରେ ଆଉ କ'ଣ ତାଙ୍କର ତ ହେଲା ମେନ୍ ହେଲା ତାଙ୍କର ପୂର୍ବପୁରୁଷରୁ ସେମାନେ କରି ଆସିଛନ୍ତି ଜେଜେମାନେ କାମ। ଲୋକ ଆସିଲେ ଜେଜେମାନେ ମାନେ ହେଲେ ତାଙ୍କ କରିବେନି, ଖାଲି ବୁଲି ବୁଲି ଖୋଜୁଥିବୁ। ଏ ପୁତୁରା କହିଲା ଚାଲ ନରେନ୍ଦ୍ର କୋଉଠି, ମୁଁ ରହ, ମୁଁ ଆଗ ଭାଇ ସାଙ୍ଗରେ କଥା ହେଇସାରେ ତାପରେ ଦେଖିବି। ଆଉ ଶାନ୍ତି ପାଇଁ ତା ଏବେ ମୁଁ ଆସିକି ଶ୍ରାବଣ ମାସରେ ମାଡ଼ ଲାଗିଯାଇଛି ଉତ୍ତର ଦ୍ୱାରକାନି, ପୁରା ଜୋରଦାର ପାଟିତୁଣ୍ଡ ହେଇଛି ପୋଲିସ ମୋର।
ତାହେଲେ ଶାନ୍ତି ପାଇବା ପାଇଁ ହେଲେ।
କାହିଁକି ନା ଆମେ ସବୁବେଳେ ଉତ୍ତର ଦ୍ୱାର ପଟେ ଯିବୁ, ଯଦି ଆମର ପୂର୍ବ ଦ୍ୱାର ପଟେ ଯାଉଛୁ ଯିବୁ ଦର୍ଶନ କରୁ, ଭୋଗ ଆଣିବାକୁ ଗଲା ଆସି ଆମେ ଉତ୍ତର ଦ୍ୱାର ପଟେ ଯିବୁ, କାହିଁକି ନା ବୁଢ଼ୀ ଲୋକ ଗୋଡ଼ ପୋଡ଼ି ଯାଉଥିବ, ଯିବୁ କିଏ ନାହାନ୍ତି। ସେ ଭାଇ ଛାଡ଼ିଲେନି, 2 ଜଣ ମୋର ଜଣେ ଛିଡ଼ା ହେବେ, ମୁଁ ଜଣେ ଯାଇକି ଭୋଗଟା ଆଣିବେ। ମନା କଲେ, ଗଲୁ ବୁଲି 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 ଗଲୁ, ଭୋଗ ଧରିକି ଆଇଲା ଆସି 3 4 ଜଣ ଛାଡ଼ିଲେ। ମୁଁ ଏମିତି ଭାଷା ବାହାରିଲା, ମୋ ଜୀବନରେ କେବେ ଭାଷା ବାହାରିନି। ତା ବାହାରେ ଏଇ ରୋଡ଼କୁ ଆଣି କରିବାରେ କ'ଣ ସଡ଼କ ଉପରେ ଏଇଟା ପସନ୍ଦ ନାହିଁ, ଏଇଟା କରିବାଟା ଉଚିତ ନାହିଁ। ଆସିଛୁ ତ କରିବୁ ସିନା, ନହେଲେ ଆମେ ଏଇଠି କରିବାର ଉଚିତ ନାହିଁ। କାହିଁକି ଘରେ କରିବୁ, ଆମ ଜଗନ୍ନାଥ ମନ୍ଦିରରେ କରିବୁ, ଆମ ଗାଁରେ।